ନାଗ ଫାଶରେ କେଉଁ ନେତା ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା କରାଯାଉଛି, ଆଜି ଯଦି ଦେଖିବା ଇଡିରେ ଶ୍ରଦ୍ଧାଞ୍ଜଳି ଆସି ହାଜର ହୋଇଛି। ତେବେ ଅର୍ଚ୍ଚନା ନାଗ ମାମଲାରେ ଗାଡ଼ି ଚାଳକ ଚନ୍ଦନକୁ ମଧ୍ୟ ଜେରା କରାଯାଉଛି। ହାଜର ହେବା ପାଇଁ ଚନ୍ଦନକୁ ସମନ ଜାରି କରିଛି ଇଡି, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। କିଛି ସମୟ ପରେ ଇଡିରେ ହାଜର ହୋଇପାରନ୍ତି ଚନ୍ଦନ। ତେବେ ଅର୍ଚ୍ଚନାଙ୍କ ଚାଳକ ଯିଏ ରହିଛି ଚନ୍ଦନ, ତାକୁ ମଧ୍ୟ ଅର୍ଚ୍ଚନା ନାଗ ମାମଲାରେ ପଚରା ଉଚରା କରାଯିବ। ତାକୁ ସମନ ହେଇଛି ଏବଂ ଅଧିକ ପଚରା ଉଚରା କରାଯିବ, କାରଣ ଯେଉଁ ଗାଡ଼ି ଚାଳକ ଯିଏ ରହିଛନ୍ତି ତାଙ୍କଠାରୁ ମଧ୍ୟ ଇଡି ହୁଏତ କ'ଣ ଜାଣିବାକୁ ଚାହୁଁଛି, କେଉଁ କେଉଁ ବିଷୟରେ ଜାଣିବାକୁ ଚାହୁଁଛି ଚନ୍ଦନ ଠାରୁ, ସେ ନେଇକି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଚନ୍ଦନକୁ ମାନେ କେଉଁ ତଥ୍ୟ ତାଠାରୁ ଆଦାୟ କରାଯିବ, ସେ କୁଆଡ଼େ ଅର୍ଚ୍ଚନାଙ୍କୁ ନେଇକି ଯାଉଥିଲା କି ବା ସେ ଗାଡ଼ିରେ କାହାକୁ ଆଣୁଥିଲା କି, ଏସବୁ ବାବଦରେ ହୁଏତ ଇଡି ତାକୁ ପଚରା ଉଚରା କରିପାରେ। ଏଥିସହିତ ଯଦି ଆମେ ଦେଖିବା ତାହେଲେ ଆଉ କିଛି ସମୟ ପରେ ଇଡିରେ ହାଜର ହୋଇପାରନ୍ତି ଅର୍ଚ୍ଚନାଙ୍କ ଚାଳକ ଯେ ଚନ୍ଦନ, ତାଙ୍କୁ ସମନ ହେଇଛି, ତ ସେ ଇଡିରେ ହାଜର ହେବା ଆଉ କିଛି ସମୟ ପରେ। ବର୍ତ୍ତମାନ ସମୟର ଏହା ହିଁ ଆସୁଛି ଖବର, ଯାହାକି ପୂର୍ବରୁ ଯଦି ଆପଣ ଦେଖିବେ ଶ୍ରଦ୍ଧାଞ୍ଜଳି ବେହେରା ଆଜି ଇଡିରେ ହାଜର ହୋଇଛନ୍ତି ଏବଂ ପୂର୍ବରୁ ପ୍ରଯୋଜକ ଅକ୍ଷୟ ପରିଜା ମଧ୍ୟ ସେ ଇଡିରେ ହାଜର ହୋଇଥିଲେ ଏବଂ ତାଙ୍କୁ ଅନେକ ବିଷୟରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା ଇଡି। ତେବେ ଏସବୁ ଭିତରେ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ଅନେକ ପଚରା ଉଚରା କରାଯାଇଛି, ଗୁଡ଼େଇ ତୁଡ଼େଇ ଇଡି ପ୍ରଶ୍ନ କରିଛି ଏବଂ ଆଜି ପୁଣି ଥରେ ଯାହାକି ଶ୍ରଦ୍ଧାଞ୍ଜଳି ମଧ୍ୟ ଆସିଛନ୍ତି, ତାଙ୍କୁ ଇଡି ଜେରା କରିବ, ପଚରା ଉଚରା କରିବ। ତ ଏସବୁ ଜିନିଷ ରହିଛି ଅର୍ଚ୍ଚନା ନାଗ ସମ୍ପର୍କରେ। ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଚନ୍ଦନ ଯିଏ ତାଙ୍କର ଡ୍ରାଇଭର ବା ଚାଳକ ରହିଛନ୍ତି ଅର୍ଚ୍ଚନା ନାଗଙ୍କର, ସିଏ ଗାଡ଼ି ଚାଳକ ଚନ୍ଦନକୁ ମଧ୍ୟ ସମନ ହେଇଛି। ତ ଆଉ କିଛି ସମୟ ପରେ ସେ ଆସି ହାଜର ହେବେ। ତେବେ ନିହାତି ଭାବରେ ଯିଏ ଗାଡ଼ିର ଡ୍ରାଇଭର ଅର୍ଚ୍ଚନାଙ୍କର ରହିଛନ୍ତି ଚନ୍ଦନ, ତାଙ୍କୁ କେଉଁ ଦିଗ ନେଇକି ପ୍ରଶ୍ନ କରାଯିବ ଯେ ଗାଡ଼ିରେ କିଏ ଆସୁଥିଲେ, କ'ଣ ଆସୁଥିଲେ, କ'ଣ କ'ଣ ଦିଗ ରହିବ ତାଙ୍କୁ ପ୍ରଶ୍ନର ଇଡିର, ସେ ନେଇ ଅଧିକ ଆଲୋଚନା କରିବା। ସୌଭାଗ୍ୟ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଇଡି କାର୍ଯ୍ୟାଳୟ ନିକଟରେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଜାଣିବା। ସୌଭାଗ୍ୟ, ଯଦି ଆମେ ଦେଖିବା ଅକ୍ଷୟ ପରିଜା ଆସିଲେ, ଶ୍ରଦ୍ଧାଞ୍ଜଳି ଆସିଲେ, ତା ଭିତରେ ବ୍ୟବସାୟୀ ମଧ୍ୟ ଆସିଛନ୍ତି, ଅନେକ ନାଁ ଚର୍ଚ୍ଚା ହେଉଛି, କିନ୍ତୁ ଏସବୁ ଭିତରେ ଯେ ଡ୍ରାଇଭର ଚନ୍ଦନ ରହିଛି, ଆଉ କିଛି ସମୟ ପରେ ଆସି ଇଡିରେ ହାଜର ହେବ, ତାକୁ ନେଇକି ଆହୁରି କିଛି ଗୁମର ଫିଟିବାର ଗୋଟେ ଆଶା କରାଯାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନର ଯେଉଁ ତାଜା ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସୁଛି, ଆଉ କିଛି ସମୟ ପରେ ଅର୍ଚ୍ଚନାଙ୍କର ଯିଏ ଡ୍ରାଇଭର ରହିଥିଲେ ଚନ୍ଦନ, ଚନ୍ଦନ ଆଲିଆନ୍ସ ବାପି, ଯିଏକି ଗୋଟେ ମୁଖ୍ୟ ବୋଲି କୁହାଯାଉଛି ଏବଂ ତାଙ୍କ ପାଖରେ ବହୁତ ଗୁଡ଼ିଏ ତଥ୍ୟ ଭିତ୍ତିକ ପ୍ରମାଣ ମଧ୍ୟ ରହିଥିବା ଇଡି ବର୍ତ୍ତମାନ ସୁଦ୍ଧା ସନ୍ଦେହ କରୁଛି। ଚନ୍ଦନ କିଏ ଏବଂ ଚନ୍ଦନ କେବେଠୁ କାମ କରୁଥିଲା, ଇଡିଙ୍କ ଯେଉଁ ରହିଛନ୍ତି, ଇଡି ଜାଣିବା ପାଇଁ ଚାହୁଁଛନ୍ତି ଅର୍ଚ୍ଚନା ପାଖରେ। ତେବେ ସେ ନେଇକି ବର୍ତ୍ତମାନ ସୁଦ୍ଧା ପଚରା ଉଚରା ଆରମ୍ଭ କରାଯିବ। ଆଉ କିଛି ସମୟ ପରେ ଯାହା ଖବର ମିଳୁଛି, ଚନ୍ଦନ ଆସିକି ହାଜର ହୋଇପାରନ୍ତି, କାହିଁକିନା ଯେଉଁ 12 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସମନ ଜାରି କରାଯାଇଛି, ତା ଭିତରୁ ଚନ୍ଦନର ନାଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ତେବେ ଚନ୍ଦନକୁ ଜେରା ପରେ ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ପଦାକୁ ଆସିବ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚନ୍ଦନ ଆସିକି ହାଜର ହେଇନାହାନ୍ତି। କିନ୍ତୁ ୟାରି ଭିତରେ ଯେହେତୁ ଶ୍ରଦ୍ଧାଞ୍ଜଳିଙ୍କୁ ସକାଳ ସମୟରୁ ପଚରା ଉଚରା କରାଯାଉଛି, ହୁଏତ ଶ୍ରଦ୍ଧାଞ୍ଜଳିଙ୍କୁ ସେ କେବେଠୁ ଜାଣିଲେ, ଶ୍ରଦ୍ଧାଞ୍ଜଳିଙ୍କ ସହିତ ତାଙ୍କ ସହିତ କିଛି କଥାବାର୍ତ୍ତା ହୋଇଛନ୍ତି କି, କିଛି ସମ୍ପର୍କ ତାଙ୍କର ଥିଲା କି, ବା ଶ୍ରଦ୍ଧାଞ୍ଜଳିଙ୍କୁ କିଛି ନେବା ଆଣିବା କରିଛନ୍ତି କି, ବା ଶ୍ରଦ୍ଧାଞ୍ଜଳି ଚନ୍ଦନଙ୍କ ବିଷୟରେ ବା ଚନ୍ଦନଙ୍କ ବାବଦରେ କିଛି ତଥ୍ୟ ଇଡିକୁ ଦେଇଛନ୍ତି କି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଉଛି। କିନ୍ତୁ ୟାରି ଭିତରେ ଚନ୍ଦନ କେତେବେଳେ ଆସିକି ଏଠି ପହଞ୍ଚିବେ ଏବଂ କେଉଁ ସମୟରେ ଆସିକି ପହଞ୍ଚିବେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଯାହା ସୂତ୍ରରୁ ଖବର ମିଳୁଛି, ଆଜି ଚନ୍ଦନକୁ ହାଜର ହେବା ପାଇଁ ହିଁ କୁହାଯାଇଥିଲା, ଯିଏକି ତାଙ୍କ ଡ୍ରାଇଭର ବୋଲି କୁହାଯାଉଛି। ତେବେ କେତେବେଳେ ସେ ଆସି ହାଜର ହେବେ, କାହିଁକିନା ବର୍ତ୍ତମାନ ଘଟଣାର ଆଇଓ ଆସିକି ଇଡିରେ ପହଞ୍ଚି ସାରିଲେଣି। ତେବେ ଚନ୍ଦନ ଯେଉଁ କୁହାଯାଉଛି ଯେ ଯେତେବେଳେ ଲୋକଙ୍କୁ ନେବା ଆଣିବା କଥା ହେଉ ବା ବହୁତ କିଛି ଯେଉଁ ବଡ଼ ବଡ଼ିଆ ଲୋକମାନେ ତାଙ୍କ ଘରକୁ ଆସନ୍ତି, ଅର୍ଚ୍ଚନାଙ୍କ ଘରକୁ ଆସନ୍ତି, ଲେଟ୍ ନାଇଟ୍ରେ ଛାଡ଼ିବା ପାଇଁ ମଧ୍ୟ ସେ ସହଯୋଗ କରିଥିବାର କଥା କୁହାଯାଉଛି। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ପାଖକୁ ମଧ୍ୟ ଅର୍ଚ୍ଚନାଙ୍କୁ ସେ ନେଇକି ଯାଇଛନ୍ତି। ତେବେ କାହା କାହା ଘରକୁ ଅର୍ଚ୍ଚନା ଯାଉଥିଲେ, କେଉଁ ବ୍ୟକ୍ତିଙ୍କ ଛତ୍ରଛାୟା ତଳେ ରହିକି ଅର୍ଚ୍ଚନା ନିଜକୁ ବଳିଆନ ବୋଲି ଭାବୁଥିଲେ ଏବଂ ସେମାନଙ୍କ ସହିତ କି ପ୍ରକାର ସମ୍ପର୍କ ଥିଲା, ତାହା ଜାଣିବା ପାଇଁ ତ ଶ୍ରଦ୍ଧାଞ୍ଜଳିଙ୍କୁ ସକାଳ ସମୟରେ ପୁଣି ଥରେ 14 ଘଣ୍ଟା ଜେରା ପରେ ଆଜି ପୁଣି ତାଙ୍କୁ ଜେରା କରାଯାଉଛି। କିନ୍ତୁ ଚନ୍ଦନ ହିଁ ବହୁତ ଗୁଡ଼ିଏ କଥା କହିପାରିବେ, କାହିଁକି ନା ଯେହେତୁ ସେ ଡ୍ରାଇଭର ରହିଥିଲେ ଚନ୍ଦନ ଏବଂ ବିଭିନ୍ନ ସମୟରେ ଲୋକଙ୍କୁ ନେବା ଆଣିବା କଥା କୁହନ୍ତୁ ବା ଅର୍ଚ୍ଚନାଙ୍କୁ ସେ କେଉଁ କେଉଁ ଜାଗାକୁ ନେଇକି ଯାଇଛନ୍ତି, କେବେ ନେଇକି ଯାଇଛନ୍ତି ଏବଂ କାହା କାହା ସହିତ ଅର୍ଚ୍ଚନାଙ୍କର ସମ୍ପର୍କ ଥିଲା, ସେ ବାବଦରେ ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ଅର୍ଚ୍ଚନା ଦେଇ, ଅର୍ଚ୍ଚନାଙ୍କ ସମ୍ପର୍କରେ ତଥ୍ୟ ଚନ୍ଦନ ମଧ୍ୟ ଦେଇପାରନ୍ତି। ତେବେ ଆଉ କିଛି ସମୟ ପରେ ଚନ୍ଦନ ଆସିକି ହୁଏତ ହାଜର ହେବେ ଏବଂ ହାଜର ହେବା
ନିହାତି ଆଉ କିଛି ସମୟ ପରେ ହାଜର ହେବେ ଏବଂ ତାପରେ ଗୋଟେ ଯାହାକି ଜଣା ପଡ଼ିବ ଯେ ତାଙ୍କୁ କିଭଳି ଭାବରେ ପ୍ରଶ୍ନ ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ ସୌଭାଗ୍ୟ, ଯେଉଁ କଥା ଆପଣ କହୁଥିଲେ, ଆହୁରି କିଛି ଖୁଲାସା ବି।